ତା ପାଖରେ ପବ୍ଲିକ ସପୋର୍ଟ ଅଛି। ତାକୁ ସସ୍ପେଣ୍ଡ କରିବା ତ ଦୂରର କଥା, ସାମାନ୍ୟ ଯଦି ଟ୍ରାନ୍ସଫର ଟିକେ କରିବେ, ତାହେଲେ ଲୋକମାନେ ରାସ୍ତାକୁ କରିବେ, ହଙ୍ଗାମା କରିବେ।
ସେ ମୋ ପୁଅକୁ ଅପମାନିତ କରିଛି। ତା ଯଦି ସସ୍ପେଣ୍ଡ ହୁଏ, ଏହି ଘରେ ମୁଁ ଭୂମିକମ୍ପ ସୃଷ୍ଟି କରିଦେବି।
ତମ ପୁଅକୁ ବିନା କାରଣରେ ଅସମ୍ମାନିତ କରିନି।
କଣ କରିଛି ମୋ ପୁଅ?
ଗଞ୍ଜେଇ ନେଲା ବେଳେ ଧରା ପଡ଼ିଛି।
मैं लुट गया रे मामा, मैं तो लुट गया। ମାମା, ବେଶୀ ନଥିଲା, ମାତ୍ର 28 କ୍ୱିଣ୍ଟାଲ ଥିଲା।
ଶୁଣିଲ ତ? ଶୁଣିଲ ତମ ପୁଅ କଣ କହିଲା? ଶୁଣିଲ?
ମୋର କିଛି ଶୁଣିବା ଦରକାର ନାହିଁ। ସେ ଗାଡି ରିଲିଜ ହବା ଦରକାର ଆଉ ସେ ଇନ୍ସପେକ୍ଟର ସସ୍ପେଣ୍ଡ ହବା ଦରକାର, ବାସ୍।
ଆରେ, ସେ ତା ଡ୍ୟୁଟି କରିବ। ତା ଛଡ଼ା ଏ କଥାଟା ଟିଭି ମିଡିଆ ଚାରିଆଡ଼େ ପ୍ରଚାର ହେଇଗଲାଣି। ମୁଁ ଯଦି କଣ ଟିକେ କରି ବସେ, ତାହେଲେ ଲୋକମାନଙ୍କ ଆଙ୍ଗୁଠି ମୋ ଉପରକୁ ଉଠିବ, ମୋ ଏମଏଲଏ ପଦ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହବ। ତା ଛଡ଼ା ବିନା କାରଣରେ ଜଣକୁ ସସ୍ପେଣ୍ଡ କରି ମୁଁ ମୋ ବିବେକକୁ ହତ୍ୟା କରିବାକୁ ଚାହୁଁନି।
ଓ ବିବେକ, ମୋ ବିବେକାନନ୍ଦ, ଯେତେବେଳେ ଘରର ସ୍ତ୍ରୀ ଥିଲା, ଆଉ ଗୋଟେ ସ୍ତ୍ରୀ କି ପ୍ରେମ କରୁଥିଲା, ସେତେବେଳେ ତମ ବିବେକ ତମକୁ ଆଙ୍ଗୁଳିଟାକୁ କେଞ୍ଚି ପକେଇଲା?
ଯେତେବେଳେ ପର ସ୍ତ୍ରୀ ପାଇଁ ନିଜ ସ୍ତ୍ରୀ ପିଲାକୁ ପୋଡ଼ିକି ମାରିଦେଲ, ସେତେବେଳେ ତମ ବିବେକ ତମକୁ ପ୍ରଶ୍ନ ପଚାରୁନଥିଲା?
ଯେତେବେଳେ ମୋ ଡାଡି ପାଖରୁ ମୋ ମମିକି ଛଡ଼େଇ ଆଣିଲ, ମୋ ଡାଡି ସୁଇସାଇଡ କଲେ, ସେତେବେଳେ ବିବେକ ଆଙ୍ଗୁଳି କେଞ୍ଚି ପକେଇଲାନି? ଚରିତ୍ରହୀନ। मामा, मैं खा गया रे मामा, मैं तो खा गया। ନା, ଦେଖିଲୁ, ଦେଖିଲୁ କି ମାଡ଼? ଦେଖିଲୁ ତ ପଛ ସ୍ୱାମୀ କି ମାଡ଼ ମାଇଲେ? ତୁ କହ, ମୁଁ ଯଦି ତାଙ୍କର ଅରିଜିନାଲ ପଡ଼ତେ ହେଇଥାନ୍ତି, ସେ ମୋ ଉପରକୁ ହାତ ଉଠେଇଥାନ୍ତେ? ମୁଁ ଏ ଘରେ ଆଉ ରହିବି।
ସୌରଭ, ତମେ ରାଜକୁମାରୀ କାହିଁକି?
ମାନେ?
ମୁଁ ପଚାରୁଛି, ତମେ ରାଜକୁ ହାତ ଉଠେଇଲ କାହିଁକି?
ଆରେ, ତମେ କଣ ଶୁଣି ପାରିଲନି ସେ କଣ କହିଲା?
ସୋନିଆ ବି ତ କହିଲା ନା।
ତା ବୋଲି
ସେ କହିବ।
ସୋନିଆ କଥା ତମକୁ ଏଇଥିପାଇଁ ବାଧିଲାନି ଯେ ସେ ତମ ଔରସର ସନ୍ତାନ।
କଣ କହିବାକୁ ଚାହୁଁଛ?
ରାଜ ଉପରକୁ ତମେ ଏଇଥିପାଇଁ ହାତ ଉଠେଇଲ ଯେ ସେ ତମ ଔରସର ସନ୍ତାନ ନୁହଁ। ସେ ମୋ ପ୍ରଥମ ସ୍ୱାମୀଙ୍କର ପୁଅ। ତମେ ଯଦି ମୋ ପୁଅର ନୁହଁ, ମୁଁ ବି ତମ ଝିଅର ନୁହଁ। ମାରିଦେବି ତାକୁ, ମାରିଦେବି।
ସୋନାକ୍ଷୀ, ସୋନାକ୍ଷୀ!
ମୋ ସାମ୍ନାର ପୁରୁଷ ଦେଖଉଛୁ, ସ୍ୱାମୀ ପଣିଆ ଦେଖଉଛୁ, ଏମାନ ପଣିଆ ଦେଖଉଛୁ। ଆବେ! ସାଇକେଲ ଚଢି ମୋ ଘରକୁ ଟ୍ୟୁସନ ପଢିବାକୁ ଯାଉଥିଲୁ, ମୋ ପୁଅକୁ ତୁ ଅ ଆ ପାଠ ପଢଉଥିଲୁ। ମୋ ସ୍ୱାମୀଙ୍କ ଅନୁପସ୍ଥିତିରେ, ମୋ ସ୍ୱାମୀଙ୍କ ଅନୁପସ୍ଥିତିରେ ମୋ ଆଡ଼କୁ ଚାହିଁ।
ଭୁଲ କେବେ ହବନି।
ବଞ୍ଚିବା ପାଇଁ
ଆମ ପୁଅର ଗାଡ଼ିକି ମୁଁ ବାହାର କରିବି,
ବୟସ
ଇନ୍ସପେକ୍ଟରକୁ ସସ୍ପେଣ୍ଡ କରିବି 24 ଘଣ୍ଟା ଭିତରେ।
ଆୟୁଷ ନାହିଁ, ଜୀବନ ଚାହୁଁଛି ବଞ୍ଚିବା ପାଇଁ, ବୟସ କହୁଛି ଆୟୁଷ ନାହିଁ।
କଣ ଦେଖିଲୁ? ପେଡ଼ିରୁ ବାହାରି ସାପଟା ଫଣା ଟେକି ଫକ୍ କଲାଣି, ମାନେ ଚୋଟ ମାରିବାଟା ଫାଇନାଲ।
କଣ କରିବା?
ମାରିଦବା। ତୋ
ମୋ ମୁଣ୍ଡ କିଛି କାମ କରୁନି ନା କଣ?
ତୋ ଡାଡ ମରିଗଲା ପରେ ତୁ ଇଲେକ୍ସନରେ ଠିଆ ହବୁ ଆଉ ତୁ ହିଁ ମନ୍ତ୍ରୀ ହବୁ।
ମନ୍ତ୍ରୀ ହେବି? ଗଞ୍ଜେଇ କାଟାକୁ କାଢି ପାରୁନି, ମନ୍ତ୍ରୀ ହେବି।
ତୋ ଡାଡ ମରିଗଲା ପରେ ଅନୁକମ୍ପାମୂଳକ ଭୋଟରେ ତୁ ଜିତିବୁ ଆଉ ମୁଁ କହୁଛି ମାନେ ତୁ ମନ୍ତ୍ରୀ ହବୁ।
ଏହିଭଳି ଯାତ୍ରା ଖବର ପ୍ରତିଦିନ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ।